ଖୁସି ତ ବହୁତ ଲାଗୁଛି। ଆମ ନିଜ ପାଇଁ ଯେତେ ଖୁସି ଲାଗୁନି, ଓଡ଼ିଆ ଫିଲ୍ମ ପାଇଁ ବେଶୀ ଖୁସି ଲାଗୁଛି, କାହିଁକିନା ଓଡ଼ିଆ ଫିଲ୍ମକୁ ନ୍ୟାସନାଲ୍ ୱାଇଡ଼୍ ରିପ୍ରେଜେଣ୍ଟ କରିବା ପାଇଁ ଆମକୁ ଆଉ ଗୋଟେ ସୁଯୋଗ ମିଳିଛି। ଆଉ ନ୍ୟାସନାଲ୍ ୱାଇଡ଼୍ ଲୋକମାନେ ଜାଣୁଛନ୍ତି କି ଓଡ଼ିଆ ସିନେମା ଏମିତି ଗୋଟେ ଆସିଛି। ଆଗରୁ ଇଣ୍ଡିଆନ୍ ପାନୋରମାରେ ମଧ୍ୟ ଫିଲ୍ମଟା ସିଲେକ୍ଟ ହେଇଥିଲା। ତ ପ୍ରତିବର୍ଷ ଯେ ଅନ୍ୟାନ୍ୟ ଭାଷାରେ ଯେଉଁ ଭଲ ଭଲ ଫିଲ୍ମ ଆସୁଛି, ତା ଭିତରେ ପ୍ରତୀକ୍ଷା ସିଲେକ୍ଟ ହେଇଛି। ତ ସେଇଟା ଆମ ଟିମ୍ ପାଇଁ ଆଉ ପୁରା ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ, ଆମ ପାଇଁ ଗୋଟେ ବହୁତ ବଡ଼, ବହୁତ ବଡ଼ ନ୍ୟୁଜ୍।
ଦେଖନ୍ତୁ, ଆଜି ଗର୍ବ ଗୌରବ ଆମ ଓଡ଼ିଶାର, ପ୍ରତୀକ୍ଷା ସିନେମା ନ୍ୟାସନାଲ୍ ଆୱାର୍ଡ଼ ପାଇଲା ଆଞ୍ଚଳିକ ସିନେମା ହିସାବରେ। ଏତେ ଗର୍ବ ଲାଗୁଛି। ଓଡ଼ିଆ ସିନେମାରେ ମୁଁ ପ୍ରଡ୍ୟୁସର ହେଇକି ମୋତେ ବି ବହୁତ ଗର୍ବ ଲାଗୁଛି। ଆମ ସିନେମାକୁ ଲୋକମାନେ ଯେତେବେଳେ ଆସୁନଥିଲେ, ଦେଖୁନଥିଲେ, ତାପରେ ଆମର ନ୍ୟାସନାଲ୍ ଆୱାର୍ଡ଼ ପାଉଛି ଓଡ଼ିଆ ସିନେମା, ତ ଆମେ ଛାତି ଫୁଲେଇକି ଚାଲିପାରିବୁ ଯେ ଓଡ଼ିଆ ସିନେମା ନ୍ୟାସନାଲ୍ ଆୱାର୍ଡ଼ ପାଇଲା। ଆଉ ଆଗକୁ ବି ଭଲ ସିନେମା ବନିବ। ନୂଆ ପିଢ଼ିମାନେ ଆସିଲେଣି, ଭଲ ଭଲ ସିନେମା ବନାଉଛନ୍ତି। ପ୍ରତୀକ୍ଷା ଆଉ ଅନୁପମ ପଟ୍ଟନାୟକ ତାଙ୍କର ଯେଉଁ ପୁରୀ ଗ୍ୟାଙ୍ଗଷ୍ଟର, ମାନେ କିଏ ନ ଦେଖିଛନ୍ତି? ସମସ୍ତେ ଦେଖିଛନ୍ତି। ଆମେ ବି ଜାଣିଥିଲୁ ଏ ସିନେମାଟା ନ୍ୟାସନାଲ୍ ଆୱାର୍ଡ଼ ନିଶ୍ଚୟ ପାଇବ, ଆଉ ପାଇଲା। ଆଉ ସ୍ପେଶାଲ ଗୌରବ, ଆମ ଓଡ଼ିଶା ପାଇଁ ଗର୍ବ, ଆଉ ଇଣ୍ଡଷ୍ଟ୍ରି ପାଇଁ ଆହୁରି ଗର୍ବ।